ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାର ବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟର କଥା, ଯେଉଁଠି ମୈତ୍ରେୟ ମୁନି ବିଦୁରଜୀକି ସୁନ୍ଦର ସୃଷ୍ଟିର ରହସ୍ୟ ସମ୍ପର୍କରେ ଉପସ୍ଥାପନ କରୁଥିଲେ। ଭଗବାନ ବ୍ରହ୍ମା ସ୍ୱୟଂ ଅନନ୍ତକୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା ଆଦିନାରାୟଣଙ୍କର ନାଭି ପଦ୍ମରୁ ସୃଷ୍ଟି ହୋଇଛନ୍ତି ଏବଂ ନିଜେ ନିଜର ସୃଷ୍ଟି କେଉଁଠୁ ଜାଣିବା ପାଇଁ ଯେତେବେଳେ ପଦ୍ମନାଳ ଭିତରେ ପ୍ରବେଶ କରିଛନ୍ତି, ଭଗବାନଙ୍କ ଗର୍ଭ ଭିତରେ ଅନେକ ବର୍ଷ ବିତି ଯାଇଛି, ବୁଲି ବୁଲି କିଛି ପାଇନାହାନ୍ତି କୂଳ। ମୁଁ କେଉଁଠି ସୃଷ୍ଟି ହେଲି, କେଉଁଠି ମୋର ଅନ୍ତ? ପୁନଶ୍ଚ ଯେତେବେଳେ ଫେରି ଆସିଛନ୍ତି, ଏବେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଉପଲବ୍ଧି କରିଛନ୍ତି। ଧ୍ୟାନ ବଳରେ ସମାଧି ଯୋଗରେ ମହାପ୍ରଭୁଙ୍କୁ ପାଇଲା ପରେ ଆଜି ବ୍ରହ୍ମା କିଭଳି ଭାବରେ ସ୍ତୁତି କରୁଛନ୍ତି, ତାହା ଆମେ ନବମ ଅଧ୍ୟାୟରେ ଆସ୍ୱାଦନ କରିବା। ନବମେ ଇଛି ଲୋକ ସୃଷ୍ଟି, ସ୍ତୁତି କରିଲେ ପରମେଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜୀବ ତୋର ମାୟାବର୍ତ୍ତୀ, କାହୁଁ ଜାଣିବ ତୋର ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତଂ ତରନ୍ତି ତେ। ବିଚିତ୍ର ମାୟାର ଏ ସୃଷ୍ଟି, ଭଗବାନ ନିଜର ମାୟା ବଳରେ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ବ୍ରହ୍ମା ଆଜି ଉପଲବ୍ଧି କରୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା ଭୋନାଥ, ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ। ଅନେକ କାଳ ଧ୍ୟାନ କଲା ପରେ ଯୋଗର ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କରି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅନେକ ଦିନ ସମାଧିରେ ରହିଲା ପରେ ହେ ମହାପ୍ରଭୁ, ଏ ଅଧମ ଆପଣଙ୍କର ସେ ଦିବ୍ୟ ସତ୍ତାକୁ ଜାଣିବାର ସକ୍ଷମ ହେଇଛି। କେବଳ ତାହା ଆପଣଙ୍କର କୃପା ବ୍ୟତିରେକେ ଅନ୍ୟଥା ସମ୍ଭବ ନୁହେଁ। ମାତ୍ର ଯେଉଁମାନେ ଆପଣଙ୍କର ମାୟାର ବଶୀଭୂତ ହେଇଯାଆନ୍ତି, ମାୟାରେ ଭ୍ରମିତ ହେଇଯାଆନ୍ତି, ସେମାନେ ଆପଣଙ୍କୁ ଜାଣିପାରନ୍ତିନି ପ୍ରଭୁ। ଭଗବାନ ସବୁବେଳେ ଜୀବକୁ ମାୟାରେ ଭ୍ରମରେ ପକାଇବାକୁ ଚେଷ୍ଟା କରନ୍ତି। କାହିଁକି ନା ଇଏ ମାୟା ଧରି ଖେଳୁଥାଉ ଆଉ ସେ ଖେଳରେ ମଜି ରହିଥାଉ। ଆଉ କାହିଁକିନା ସବୁବେଳେ ସମସ୍ତେ ଭଗବାନଙ୍କ ପାଖକୁ ଆସିଲେ ଭଗବାନ କେତେ ସମସ୍ତଙ୍କ କଥା ବୁଝିବେ। ଯେମିତି ଛୋଟ ଛୁଆକୁ ମା କ'ଣ କରେ, ନିଜ କାମଧନ୍ଦା କରିବା ସମୟରେ ଖେଳଣା ଦେଇଦିଏ, ଛୁଆ ଖେଳଣା ଧରିକିରି ଖେଳୁଥାଏ। ସେ ବ୍ୟାଟ୍ ବଲ୍ ହଉ ତ ସେ କଣ୍ଢେଇ ହଉ, ତ ମା ଛୁଆକୁ ଦେଇଦିଏ। ଛୋଟ ଛୋଟ ପିଲା ସେ ଖେଳଣା ଭିତରେ ମଜି ରହେ, ମାଆକୁ ଭୁଲିଯାଏ। ମା ବି ନିର୍ବିଘ୍ନରେ ତାର ଅନ୍ୟ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାଏ। କିନ୍ତୁ ଯେତେବେଳେ ଛୁଆର ମନ ଖେଳନାରୁ ହଟି ସେ ମା ମା କହି କ୍ରନ୍ଦନ କରେ, ମାର ସବୁ କାମ ପଛେ ଚୁଲିକି ଯାଉ, ସବୁ କାମ ପଛେ ପଡ଼ିଯାଉ, ଆମ ଛୁଆର କ'ଣ ହେଲା ବୋଲି ମା ଦୌଡ଼ି ଯାଇ ଛୁଆକୁ କୋଳେଇ ନିଏ, ଛାତିରେ ଜାବୁଡ଼ି ଧରିଦିଏ, ଚୁମ୍ବନ ଟିକେ ଦେଇଦିଏ, ସ୍ତନପାନ କରାଏ। ସେମିତି ଏ ଯେଉଁ ଜାଗତିକ ସଂସାର ଭିତରେ ଭଗବାନ କ'ଣ କରିଛନ୍ତି, ସଂସାର ରୂପୀ ମାୟାରେ ଜୀବକୁ ଭ୍ରମିତ କରି କେତେବେଳେ ଘର, ଗାଡ଼ି ଘୋଡ଼ା, ପିଲା ଛୁଆ, ସଂସାର, ଚାକିରି ବାକିରି, ଏ ବେପାର, ଯାବତୀୟ ମାୟା ହେଉଛି ଖେଳନା ସଦୃଶ। ଏ ଖେଳନାକୁ ଧରି ଆମେ ମାଆକୁ ଭୁଲି ଯାଉଛେ।
ଆମେ ଆମ ସୃଷ୍ଟିକି, ଆମ ସ୍ରଷ୍ଟାକୁ ଭୁଲି ଯାଉଛେ, ଖେଳନା ଭିତରେ ମଜି ଯାଇଛେ, ହଜି ଯାଇଛେ। ଖେଳନା ହଜିଗଲେ କାନ୍ଦୁଛେ, ଖେଳନା ମିଳିଗଲେ ଆନନ୍ଦ ମିଳୁଛି। ସୁଖ ଦୁଃଖ ଭିତରେ ଆମେ ଭଗବାନଙ୍କୁ ଭୁଲି ଯାଇଛେ। ଯେମିତି ଛୁଆକୁ ଭୁଲେଇ ଦେବା ପାଇଁ ମାୟାରେ ପକେଇ ଖେଳନା ଦେଇ ଭଗବାନ ଭୁଲେଇ ଦିଅନ୍ତି, ତ ଯେଉଁ ଜୀବ ଖେଳନାରେ ମଜିଗଲା, ଯେଉଁ ଛୁଆ ଖେଳନା ଭିତରେ ହଜିଗଲା, ସେ ମାଆକୁ ଭୁଲିଗଲା। କିନ୍ତୁ ଯିଏ ସବୁ ଖେଳନାକୁ ଫୋପାଡ଼ି ମା ମା କହି ଗର୍ଜନ କରେ, ମା କ'ଣ କେବେ ଆଉ କାମରେ ମଜି ରହିବ? ତାର ଛୁଆକୁ ସେ ଆପଣାର କରି ଆକର୍ଷିତ କରିନିଏ। ଠିକ୍ ସେଇଭଳି ବ୍ରହ୍ମା କହୁଛନ୍ତି, ପ୍ରଭୁ ଯେ ଜୀବ ତୋର ମାୟାବର୍ତ୍ତୀ ଗୋବିନ୍ଦ, କାହୁଁ ଜାଣିବ ତୋର ଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୃଶ୍ୟ ଦୃଶ୍ୟ ତୋର ଭାବ ଗୋବିନ୍ଦ, ଏଘେନି ତୋତେ କେ ଜାଣିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟାର ପରେ ତୋର ବାସ ଗୋବିନ୍ଦ, ନିତ୍ୟ ନିରଞ୍ଜନ ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ଗତି ତୁହି ପରିମାଣୁ ଗୋବିନ୍ଦ, ତୋ ବିନା ଆନ ନାହିଁ ଯେଣୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଏ ସାରା ସଂସାର, ଆମେ ଯେଉଁ ସଂସାର ଭିତରେ ଅଛେ, ସତରେ ମିଛକୁ ସତ ବୋଲି ସିନା ଭାବି ନେଇଛେ, ନହେଲେ ପ୍ରକୃତରେ ସଂସାରରେ କିଏ କାହାର?
ଜୟ।
କିନ୍ତୁ ଆମେ ଯେତେବେଳେ ସଂସାରରେ ଆସିଛେ, ନିଜର ପରିବାରକୁ ଅତି ଆପଣାର ମନେ କରିଛେ। ସତରେ ମୁଁ ଚାଲିଗଲେ ମୋ ପରିବାରର ଦଶା କ'ଣ ହେବ? ଇଏ ଭୟଙ୍କର କରୋନା ରୋଗରେ ପୀଡ଼ିତ ହେଇ କେତେ ଲୋକ ଆରପାରିକି ଚାଲିଗଲେ। ଆମେ କ'ଣ କେହି ସେମାନଙ୍କ ସାଙ୍ଗରେ ଗଲେ କି? ନା ବାପା ସାଙ୍ଗରେ ପୁଅ ଗଲା, ନା ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଗଲା, ନା ଭାଇ ସାଙ୍ଗରେ ଭଉଣୀ ଗଲା, କେହି କାହା ସାଙ୍ଗରେ ଗଲେ? ହଁ, ଦେହ ଧାରଣ କରିଛି ବୋଲି ଅବଶ୍ୟ ଦୁଃଖ ହେଇଥିବ, ଶୋକ ହେଇଥିବ, କିନ୍ତୁ ସେଇଦିନର କଥା ଥରେ ମନରେ ଚିନ୍ତା କଲେ, ଟିକେ ସାଧାରଣ ଲକ୍ଷଣ ଦେଖୁ ଦେଖୁ ଆମେ ଅତି ଆତ୍ମୀୟ ଲୋକମାନଙ୍କୁ ଘୃଣା କରିଥିଲେ, ଦୂରେଇ ଦେଇଥିଲେ। ଏଇଥିରୁ ବୁଝା ପଡ଼ିଲା ତ ପ୍ରକୃତରେ ସଂସାର ସତ୍ୟ କି ମିଛ? ଆମେ ନିଜେ ସତ୍ୟ ବୋଲି ଅଭିନୟ କରୁଛେ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ସ୍ୱାମୀ, ମୋ ସ୍ତ୍ରୀ। ପ୍ରକୃତରେ ବିପଦ ଆସିଗଲେ, ଅସୁବିଧା ପଡ଼ିଗଲେ କେହି କାହାର ନୁହନ୍ତି। ଏ ମାୟାପୂର୍ଣ୍ଣ ସଂସାର ଭିତରେ ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି, ତେମନ୍ତ ଏ ମାୟା ସଂସାର କେ ପୁତ୍ର କେ କାହା ପିଅର। ଯେମିତି ବାଟୋଇମାନେ ବାଟରେ ଗଲାବେଳେ ବଡ଼ ବଡ଼ ଗଛ ଥାଏ, ବୃକ୍ଷ ଥାଏ, ବରଗଛ ଥାଏ, ବରଗଛ ମୂଳେ ଟିକେ ଆଶ୍ରୟ ନିଅନ୍ତି। ପ୍ରବଳ ଖରା ହେଉଛି ତ ଖରା ଦାଉରୁ ରକ୍ଷା ପାଇବା ପାଇଁ ଟିକେ ଗଛ ମୂଳେ ଆଶ୍ରୟ ନିଅନ୍ତି। ପୁନଶ୍ଚ ଯେତେବେଳେ ଶ୍ରମ ଲାଘବ ହେଇଯାଏ, ଯେଝା ବାଟରେ ଯେଝା ଚାଲିଯାଆନ୍ତି। ଠିକ୍ ସେଇଭଳି ଆମମାନଙ୍କର ଘର ସଂସାର, କିଛି ସମୟ ଆମେ ବିଶ୍ରାମ ପାଇଁ ଘରକୁ ଦୌଡ଼ିକରି ଆସୁଛେ, ଭୋଜନ ଦରକାର ଘରକୁ ଯାଉଛେ, ଶୌଚାଳୟର ଆବଶ୍ୟକତା ଅଛି ଘରକୁ ଯାଉଛେ, କିନ୍ତୁ କାମ ସରିଗଲେ ପୁଣି ନିଜ ନିଜ ଧନ୍ଦାରେ ବ୍ୟସ୍ତ। ତେଣୁ ସେଇଭଳି ଭାବରେ ଯେମିତି ବୃକ୍ଷ ତଳରେ ବିଶ୍ରାମ କଲା ପରେ, କାମ ସରିଲା ପରେ, ଶ୍ରମ ଲାଘବ ହେଇଗଲା ପରେ ସମସ୍ତେ ନିଜ ନିଜ ଜାଗାକୁ ଫେରିଯାଆନ୍ତି, ଠିକ୍ ସେଇଭଳି ଭାବରେ ଏ ମାୟାପୂର୍ଣ୍ଣ ସଂସାରରେ ଆମେ ଯାହାକୁ ସତ୍ୟ ମନେ କରି ନିଜେ ମୋର ମୋର କହି ଗର୍ଜନ କରୁଛେ, ପ୍ରକୃତରେ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ତେଣୁ ଏଇ ମାୟାକୁ ଅତିକ୍ରମ କଲେ ମାୟାର ପରେ ତୋର ବାସ। ହେ ମହାପ୍ରଭୁ, ଯିଏ ମାୟାକୁ ପାରି ହେଇଯିବ, ମାୟାକୁ ଅତିକ୍ରମ କରିବ, ତାପରେ ସେ ଯାଇ ମାୟାଧରକୁ ପାଇପାରିବ। ତେଣୁ ଯିଏ ମାୟାରେ ଫସିଗଲା, ସେଇ ମୁଁ ମୋର ତୁ ତୋର ଭିତରେ ରହିଲା, କେବଳ ମୁଇଁ ବଞ୍ଚିବି, ମୋରି ପିଲା ଛୁଆ ବଞ୍ଚିବେ, ମୋରି ସଂସାର ରହିବ, ସେଇ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ଘାଣ୍ଟି ଚକଟି ହେଇ ତାର ଜୀବନ ଦୀପ ବିଲୁପ୍ତ ହେଇଯାଏ ସିନା, ଭଗବାନଙ୍କର ଅସଲି ସତ୍ତାକୁ ସେ ଉପଲବ୍ଧି କରିପାରେ ନା। ତେଣୁ ଦିବ୍ୟାତ୍ମନ, ଆଜି ବ୍ରହ୍ମା ଭଗବାନଙ୍କ ପାଖରେ ଏହି ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ଆପଣ ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ, ତୋ ଗତି ତୁହି ପରିମାଣୁ, ତୋ ବିନା ଆନ ନାହିଁ ଜାଣୁ। ତୋର ଗତିକି କିଏ ବା ଜାଣିପାରିବ? କେବଳ ତୋର ଯେଉଁ ଗତି, ସେ ଗତିକି ତୋତେ ହିଁ ଜଣା ମହାପ୍ରଭୁ। ତୋର ଗତିକି ଜାଣିବା ପାଇଁ ସାଧାରଣ ଦେହଧାରୀ ପକ୍ଷରେ ଏହା ଅସମ୍ଭବ ପ୍ରଭୁ। ଯାହା ପ୍ରତି ତୋର କୃପା ହୁଏ, ଯାହା ପ୍ରତି ତୋର କରୁଣା ହୁଏ, ସେ ହିଁ କେବଳ ତୋତେ ଜାଣିପାରେ, ନହେଲେ ସମସ୍ତେ ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ
ଓ ସର୍ବେ ଭାଇ ସମ୍ପଦର ସାଥୀ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି,
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି
ଓ ନିତ୍ୟ ସଂସାରେ ଅଛି ମାତି।
ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଆହା ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଦିବ୍ୟାତ୍ମନ, ଆମେମାନେ ସମସ୍ତେ ଉପଲବ୍ଧି କରିସାରିଲେଣି, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଜୟ।
ନିଜେ ବ୍ରହ୍ମା ହିଁ ଭଗବାନଙ୍କ ପାଖରେ କହୁଛନ୍ତି, ହେ ମହାପ୍ରଭୁ, ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ହେ ମହାପ୍ରଭୁ, ମାୟାର ପରେ ଆପଣ ବାସ କରନ୍ତି। ଯେ ମାୟାକୁ ଅତିକ୍ରମ କରି ପାରିଛି, ସେ ହିଁ କେବଳ ଆପଣଙ୍କୁ ଜାଣିପାରିଛି। ତେଣୁ ଆପଣଙ୍କ ମାୟା ଆପଣଙ୍କୁ ପ୍ରଭୂତ ଅଗୋଚର। ଆପଣ କେବଳ ଆପଣଙ୍କ କଥା ହିଁ ଜାଣନ୍ତି। ତୋ ଗତି ତୁହି ପରମାଣୁ, ତୋ ବିନା ଆନ ନାହିଁ ଜାଣୁ। ହେ ମହାପ୍ରଭୁ, ତୋ କଥାକୁ କିଏ ଜାଣିପାରିବ? ତୋ କଥାକୁ କିଏ କହିପାରିବ? ତୋର ଗତିକି କିଏ ଜାଣିପାରିବ? ତେଣୁ ହେ କୃପାଳୁ, ହେ ଦୟାଳୁ, ଆଜି ଅନେକ କାଳ ବିତିଗଲା ପରେ ଆପଣଙ୍କ କୃପାରୁ ମୁଁ କେବଳ ଆପଣଙ୍କୁ ଜାଣିବାରେ ସମ୍ଭବ ହେଇଛି ପ୍ରଭୁ। ବ୍ରହ୍ମା କହୁଛନ୍ତି, ଦେହଧାରୀ ଜଣେ ଆପଣଙ୍କୁ ସହଜରେ ଜାଣିପାରିବ ନାହିଁ ପ୍ରଭୁ। ସଦନୁଗ୍ରହେ ବନମାଳୀ ତୋ ନାଥ ମାୟା ସଙ୍ଗେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଏ ରୂପ ନାରାୟଣ ଶତ ଅବତାର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ନାଭି କମଳୁ ମୁଁ ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ବ୍ରହ୍ମନାରାୟଣ ଭଗବାନ କି।
ଜୟ।
ବ୍ରହ୍ମା ଆଜି ମହାପ୍ରଭୁଙ୍କ ଚରଣ ତଳେ ସମ୍ପୁଟ କରଯୁଗଳରେ ପ୍ରାର୍ଥନା ପୂର୍ବକ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ତୋର ଏ ରୂପ ନାରାୟଣ ଶତ ଅବତାର କାରଣ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଏ ଦିବ୍ୟ ସୁନ୍ଦର ସ୍ୱରୂପ ଆପଣ ଧାରଣ କରିଛନ୍ତି, ଏ ସ୍ୱରୂପ ହିଁ ଶତ ଅବତାରର କାରଣ। ଯେତେ ଯେତେ ଅବତାରର ଅବତାରୀ ହେଉଛନ୍ତି ଆପଣ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏଇଭଳି ଶତ ଶତ ଅବତାରର ଏକମାତ୍ର କାରଣ ହେଉଛନ୍ତି ଆପଣ ମହାପ୍ରଭୁ। ଆପଣଙ୍କ ଠାରୁ ସମସ୍ତ ଅବତାର ମାନେ ଆସନ୍ତି, ପୁନଶ୍ଚ ଆପଣଙ୍କ ପାଖରେ ମିଳିତ ହେଇଯାଆନ୍ତି। ମୁଁ ମଧ୍ୟ ଆପଣଙ୍କ ନାଭି କମଳରୁ ସୃଷ୍ଟି। ତୋ ନାଭି କମଳ ମୁଁ ଜାତ, ସ୍ୱଭାବ ଅବିକାର ତତ୍ତ୍ୱ। ହେ ମହାପ୍ରଭୁ, ମୁଁ ତ ଆପଣଙ୍କ ନାଭି କମଳରୁ ସୃଷ୍ଟି ହେଇଛି। ତେଣୁ ଆପଣ ଅନୁଗ୍ରହ କରି ଏ ମାୟା ସହିତ ମିଳିତ ହେଇ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିଛନ୍ତି ପ୍ରଭୁ। ସତରେ ଯେମିତି ଛୋଟ ପିଲାମାନେ ସୁନ୍ଦର ଘର କରନ୍ତି, ବାଲିରେ ଘର କରିଦେବେ, ବାଲିରେ ରୋଷେଇବାସ ହେବ, ବାଲିରେ ରହି ଖାଇବା ପିଇବା, ଅନ୍ନ ଖାଉ, ଡାଲି ଖାଉ, ତରକାରୀ ଖାଉ କରିଦେବେ, ତାପରେ ଖେଳ ଭାଙ୍ଗିଲା ପରେ ସବୁକୁ ଭାଙ୍ଗି ଦେଇ ପଳେଇଯିବେ। ତେଣୁ ଆପଣଙ୍କର ବିଚିତ୍ର ସୃଷ୍ଟି, ଆପଣ ସୃଷ୍ଟିକି ନିର୍ମାଣ କରନ୍ତି, ପୁଣି ପାଳନ କରନ୍ତି, ପୁଣି ସୃଷ୍ଟିକି ବିନାଶ କରିବା ଆପଣଙ୍କର ଖେଳ ମାତ୍ର ପ୍ରଭୁ। ତେଣୁ ମୁଁ ଆଜି କୃତଜ୍ଞ ଯେ ଆପଣ କୃପା କରି ମୋତେ ଆପଣଙ୍କର ସେଇ ଦିବ୍ୟ ରହସ୍ୟକୁ ଜାଣିବାରେ ସଦୟ କୃପା କରିଛନ୍ତି। ସଦନୁଗ୍ରହ ବନମାଳୀ, ହେ ବନମାଳୀ, ଆଜି ଅନୁଗ୍ରହ କରି ମୋତେ ଆପଣ ଆପଣଙ୍କର ସେଇ ଗୁଣ, ଆପଣଙ୍କର ସେଇ କଥା, ଆପଣଙ୍କର ସେ ଲୀଳାକୁ ଜାଣିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଯଦି ଆଜି ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହୋଇଥାଏ, ତାହା କେବଳ ଆପଣଙ୍କ କୃପା। ହେ ମହାପ୍ରଭୁ, ଆପଣଙ୍କ କୃପା ନହେଲେ କିଏ ବା ଆପଣଙ୍କୁ ଜାଣିପାରିବ? ଆପଣଙ୍କର ଅନୁଗ୍ରହ ନହେଲେ କିଏ ବା ଆପଣଙ୍କୁ ସନ୍ଦର୍ଶନ କରିପାରିବ? ଆଜି ମୋ ପ୍ରତି ଆପଣ ସଦୟ ହେଇଛନ୍ତି, କୃପା କରିଛନ୍ତି, କରୁଣା କରିଛନ୍ତି, ତେଣୁ ମୁଁ ଆପଣଙ୍କର ଦର୍ଶନ କରିବାର ସୌଭାଗ୍ୟ ହେଇ ପ୍ରାପ୍ତ ହେଇଛି। ପୁନଶ୍ଚ ବ୍ରହ୍ମା କହୁଛନ୍ତି, ପ୍ରଭୁ, ତୋ ରୂପ ଦେଖିଲି ଲୋଚନେ, ଏ ଲାଭ ନାହିଁ ଅନ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ରୂପ ତୋ ଶରୀର, ଅବିଧ୍ୟ ତେଜ ରୂପ ତୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆଶ୍ରୟ କଲି ମୁହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ମହାପ୍ରଭୁଙ୍କ ପାଖରେ କରଯୋଡ଼ି ପ୍ରାର୍ଥନା କରି କହୁଛନ୍ତି, ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ଆନନ୍ଦ ରୂପ ତ ଶରୀର, ଭଗବାନଙ୍କର ସ୍ୱରୂପ ହେଉଛି ଆନନ୍ଦର ରୂପ। ବ୍ରହ୍ମାଜୀ ସ୍ତୁତି ବାକ୍ୟ ଦ୍ୱାରା ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆନନ୍ଦ ରୂପ ତ ଶରୀର, ଅବିଧ୍ୟ ତେଜ ରୂପ ତୋର। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଶରୀର ଏ ହେଉଛି ଆନନ୍ଦ ରୂପ। ଆନନ୍ଦ କ'ଣ? ଯେମିତି ଆମେ ପଦ୍ମପୁରାଣରେ ଆସ୍ୱାଦନ କରିଛେ, ଭଗବାନଙ୍କର ରୂପ କେମିତି କିଆ? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଅନେକ ଥର ସେଇ କଥାକୁ ଆସ୍ୱାଦନ କରିଛେ। ଆମେ ଶରୀରରେ ଯେଉଁ ଅନୁଭୂତିଟି ଆଣେ ତାହା ହେଉଛି ସୁଖ, ମନରେ ଯେଉଁ ଅନୁଭୂତିଟି ଆଣେ ତାର ନାଁ ହେଉଛି ଶାନ୍ତି, ଆତ୍ମାରେ ଯେଉଁ ଅନୁଭୂତିଟି ଆଣେ ତାର ନାଁ ହେଉଛି ଆନନ୍ଦ। ଆଉ ମହାପ୍ରଭୁଙ୍କର ସ୍ୱରୂପ ହେଉଛି ସତ୍ ଚିତ୍ ଆନନ୍ଦ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ହେ ମହାପ୍ରଭୁ, ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ଏକମାତ୍ର କାରଣ ହେଉଛନ୍ତି ଆପଣ। ଆନନ୍ଦ ରୂପ ତୋ ଶରୀର, ଅବିଦ୍ଧ ତେଜ ରୂପ ତୋର। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ତେଜ ତାକୁ ଆବଦ୍ଧ କରି ହେବ ନାହିଁ। ଯାହାର ତେଜକୁ ଆବୃତ କରାଯାଇପାରେ ନା, ସେ ହେଉଛନ୍ତି ଅବିଦ୍ଧ ତେଜ। ସୂର୍ଯ୍ୟଙ୍କୁ ଯେତେ ମେଘ ଢାଙ୍କି ରହିଲେ ମଧ୍ୟ ସୂର୍ଯ୍ୟଙ୍କର ତେଜକୁ କ'ଣ କେବେ ନିଷ୍ପ୍ରଭ କରିପାରିବ? ନା ସବୁଦିନେ କେବେ ମେଘ ସୂର୍ଯ୍ୟକୁ ଢାଙ୍କୁଣୀ କରି ରଖିଥିବ? କେବେ ନୁହେଁ। ନିଶ୍ଚୟ ସମୟ ଆସିବ, ସେ ଅନ୍ଧକାର କଳବଦାଲ ହଟିଯିବ, ସୂର୍ଯ୍ୟଙ୍କର ସେ କୋଟି ସୂର୍ଯ୍ୟ ସମପ୍ରଭ ତେଜ ପ୍ରକାଶିତ ହେବ। ତାଙ୍କ ତେଜକୁ କ'ଣ କେବେ ଲୁଚେଇ ହେବ? ତେଣୁ ହେ ମହାପ୍ରଭୁ, ଆପଣ ଯେଉଁ ଆନନ୍ଦର ବର୍ଷା କରୁଛନ୍ତି, ଆପଣ ଯେଉଁ ଆନନ୍ଦର ସ୍ୱରୂପ ଯାହାକୁ କେହି କେବେ ଆବୃତ କରିପାରିବେ ନାହିଁ, ସେଇ ସ୍ୱରୂପକୁ ମୋତେ ଦର୍ଶନ ଦେଲେ। ତୋତହୁଁ ପ୍ରକାଶ ଅନେକ ଭୂତ ଭାଇ ମହାପ୍ରଭୁ, ତୁ ବିଶ୍ୱ ସୃଷ୍ଟି ମୂଳ ଏକ। ଆପଣଙ୍କ ଠାରୁ ସମସ୍ତେ ସୃଷ୍ଟି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ଆମେ ପୂର୍ବରୁ ସୃଷ୍ଟି ପ୍ରକରଣରେ ଶୁଣିଛେ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଜଳଜ, ଏସବୁ ତ ଆପଣ ହିଁ ଜନ୍ମ ଦେଇଛନ୍ତି। ଆଉ ସବୁରି ଭିତରେ କିଏ ଅଛନ୍ତି? ସବୁ ତୁମେ, ସବୁ ତୁମେ, ସବୁ ତୁମେ। ହେ ମହାପ୍ରଭୁ, ମୋର ଦୃଷ୍ଟିରେ ମୁଁ ଜାଣିପାରୁଛି ଆପଣ ଆଜି ଯୁଆଡ଼େ ମୁଁ ଦେଖୁଛି ସବୁଠି କେବଳ ଆପଣ ହିଁ ମୋତେ ଦୃଶ୍ୟ ହେଉଛନ୍ତି। ଅନ୍ତର ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ଅନ୍ତରେ ବାହାରେ ହରି ଯେ ନ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଭଗବାନ ବ୍ରହ୍ମାଙ୍କୁ ବ୍ରହ୍ମ ଦୃଷ୍ଟି ପ୍ରଦାନ କରିଛନ୍ତି। କଣ ସେ ଦେଖୁଛନ୍ତି ନା ଅନ୍ତରରେ ଯେଉଁ ପ୍ରଭୁଙ୍କୁ ସେ ଧ୍ୟାନ ବଳରେ ଦର୍ଶନ କରିଥିଲେ ସମାଧି ଯୋଗରେ, ବାହାରେ ମଧ୍ୟ ଦେଖୁଛନ୍ତି ସର୍ବମ ଖଲିଦଂ ବ୍ରହ୍ମ, ସବୁଠି ବ୍ରହ୍ମମୟ ତାଙ୍କୁ ଦେଖାଯାଉଛି। ସବୁ ତୁମେ, ସବୁ ତୁମେ, ସବୁ ତୁମେ। ହେ ମହାପ୍ରଭୁ, ଏ ଗଛରେ ତୁମେ, ଏ ଫୁଲରେ ତୁମେ, ଏ ପତ୍ରରେ ତୁମେ, ଏ ଜୀବରେ ତୁମେ, ଏ ଜଡ଼ରେ ତୁମେ, କୀଟ ପାଷାଣ ତରୁତୃଣ ବସଇ ଆତ୍ମାର ପ୍ରମାଣ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ମହାପ୍ରଭୁ, ଆପଣ ଆଜି ସର୍ବତ୍ର ବିଦ୍ୟମାନ, ଏ କଥାକୁ ମୁଁ ଉପଲବ୍ଧି କରିପାରୁଛି। ସକଳ ଘଟରେ ଆପଣ ଅଛନ୍ତି, ସବୁଠି ଆପଣ ଅଛନ୍ତି। ଏ ସୁନ୍ଦର ସୃଷ୍ଟିରେ ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଏ ହେଉଛି ବ୍ରହ୍ମଦୃଷ୍ଟି। ପ୍ରକୃତରେ ତାଙ୍କୁ ଛାଡ଼ିକିରି କ'ଣ ସୃଷ୍ଟି କିଛି ଅଛି? ସିଏ ତ ସବୁଠି ଅଛନ୍ତି, ସକଳ ଘଟରେ ସିଏ ଅଛନ୍ତି। କୀଟ ପାଷାଣ ତରୁ ତୃଣ ବସେଇ ଆତ୍ମାର ପ୍ରମାଣ, ସବୁଠି ସିଏ ଅଛନ୍ତି। ଆଜି ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଥାନ୍ତୁ। ସେଇ କଥାକୁ ପୁନଶ୍ଚ ଆମେ ପୁଣି ଆସ୍ୱାଦନ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।